ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ବାହାରୁଛୁ, ଏବେ ଯିବୁ ଆମେ ଆମ ବାରାଳପୋଖରି ହନୁମାନ ମନ୍ଦିର। ଆଉ ଆଜି ହନୁମାନ ମନ୍ଦିରର ଯଜ୍ଞ ଚାଲିଛି। ପୁଅ ବେଲ୍ ମାରୁଛି, ହର୍ନ ମାରୁଛି, ଆଉ ବହୁତ ବ୍ୟସ୍ତ ଭିତରେ ଆମେ ଅଛୁ। ମନ୍ଦିର ଯାଉଛି। କେମିତି ମନ୍ଦିରରେ କେମିତି କ'ଣ ପୁରା ତାହାଟି ସବୁ ଚାଲିଛି, ମୁଁ ତ ଜାଣିନି। ଆଉ ଆଜି ବହୁତ ଦିନ ପରେ ମୁଁ ଆଜି ଫାଷ୍ଟ ଟାଇମ୍ ପୁଣି ଯାଉଛି ମନ୍ଦିର। ଆରମ୍ଭ ଠାରୁ ମୁଁ ଯାଇନାହିଁ, ଆଉ ଢେର ଦିନ ହେଲା ଭାବୁଛି, ଯାଉନାହିଁ। ଏବେ ଆମେ ଘରୁ ବାହାରୁଛୁ ଜଷ୍ଟ। ବାବା, ଗେଟ୍ ତାଲା ଦିଅ। ଆଉ ଘରୁ ବାହାରୁଛୁ, ଗେଟ୍ ଆମେ ତାଲା ଦେଲୁ ଆଉ ବାହାରୁଛୁ। ଆଉ ଏ ସ୍କୁଟି ନେଇକି ଆମେ ଯିମୁ ମା ଛୁଆ। ଆଉ ଏ ସ୍କୁଟି ପୁରା ପୁଅ ଷ୍ଟାର୍ଟ କରିସାରିଲାଣି, ଆଉ ନେଇକି ଆମେ ଯିବୁ। ଆଉ ଯାଉଛୁ, ଦେଖିବୁ କେମିତି କ'ଣ ସେଠି, ତାପରେ ଦେଖେଇବି। ଆଉ ଯିବା ପାଇଁ ପୁରା ରାସ୍ତା ସାରା ପୁରା ଡେକୋରେଟ୍ କରିଛନ୍ତି, ଏତେ ସୁନ୍ଦର ପୁରା ଗେଟ୍ ବନେଇକିରି। ସତରେ କିନ୍ତୁ ପୁରା ଉତ୍ସବ ଭଳିଆ।
ଏଠି କନସର୍ଟ ହଉଛି ଠାକୁର।
ପୁରା ରାସ୍ତା ସାରା ଲାଇଟ୍ ଲଗେଇକି ଏଠି ଲିଚୁ ପୁରା ସଜା ହେଇଛି, ବଢ଼ିଆ। ଏଇଠି ଗୋଟେ ବିରାଟ ବଡ଼ ଗେଟ୍ ହେଇଛି, ମସ୍ତ ଲାଗୁଛି। ୱାଓ ବାବା, କେତେ ସୁନ୍ଦର ଭାବରେ ସଜା ହେଇଛି।
ହେ ପ୍ରଭୁ!
ହେ ପ୍ରଭୁ କ'ଣ? ବାବା ହନୁମାନଙ୍କ ପାଖକୁ ଆସିଛି ମାନେ ମେନ୍ ତ ଇଏ ହେଲା।
ଆସିଲି କେବେଠୁ?
ନା।
ଦିନ ହେଲା ଆସିଲି ତ।
ନା, ମନ୍ଦିର ବର୍ଷା ହେଲା କାମ ହେଲାଣି, ମୁଁ ଆସିନଥିଲି। ଏଠି ବାଜ ବସୁଛି। ଯଜ୍ଞ ଚାଲିଥିଲା ଏଇଠି, ଆଉ ପ୍ରଭୁଙ୍କର ଏଠି ଯଜ୍ଞ, ଏଇ ପ୍ରତିଷ୍ଠା ଉପଲକ୍ଷେ ଯଜ୍ଞ କେତେ ସୁନ୍ଦର ପ୍ରାୟ। ମୁଁ ତ ରାତିରେ ଆସିଲି। ଏଇଟା ହେଉଛି ଗୋଟେ 4 କୁଇଣ୍ଟାଲ ଓଜନର ଗୋଟେ ଗଦା। ଦେଖନ୍ତୁ, ଏଇଟା 4 କୁଇଣ୍ଟାଲ ଓଜନର ଗୋଟେ ଗଦା। ମନ୍ଦିର ଶୋଭା କେତେ ସୁନ୍ଦର।
ସେ ଜଣେ ପୂଜା କର, ଜଣେ ପୂଜା କର।
ଆମେ ଏଠି ମନ୍ଦିରରେ ପୂଜା ପାଇଁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ମଧ୍ୟ ପୂଜା ପାଇଁ ଅପେକ୍ଷା କରୁଛୁ, ପୂଜା କରିବୁ। ଏଠି ବୁଦ୍ଧେଶ୍ୱର ମହାଦେବ ମନ୍ଦିର, ଆଉ ତାଙ୍କ ପାର୍ଶ୍ୱରେ ଅଛନ୍ତି ମାତା ପାର୍ବତୀ ଆଉ ଶିବ ଆଉ ଗଣେଶ। ଏପଟେ ବାବା ବୁଢ଼ା ହନୁମାନ। ହନୁମାନଙ୍କର ପ୍ରାୟ ସବୁ ଯେମିତି ଆଗରୁ ଥିଲେ ତ ସେମିତି ନାହାନ୍ତି ଏବେ। ପ୍ରାୟ ମନ୍ଦିରର ପରିବର୍ତ୍ତନ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର। ଆଉ ଉପରେ ମଧ୍ୟ ଦେବାଦେବୀମାନଙ୍କର ସବୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି, ଆଉ ଫୁଲରେ ପୁରା ସଜାଯାଇଛି ବାବାଙ୍କୁ। ଏ ବାବା ଆମର 1000 ବର୍ଷ ପୂର୍ବରୁ। ଆଉ ବାବାଙ୍କର ପ୍ରିୟ ହେଉଛି ବୁନ୍ଦି ଲଡ଼ୁ ଆଉ ଗୋଟା କଦଳୀ ଆଉ ଗୋଟା ସେଓ ହେଉଛି ତାଙ୍କର ହେଉଛି ସବୁଠୁ ପ୍ରିୟ।
ଶିବ, ପାର୍ବତୀ, ଗଣେଶ।
ଆଉ ସେଠି ଗୋଟେ ଫେମସ୍ ଲଡ଼ୁ ମିଳେ, ତାକୁ ସେଠି ଗୋଟେ ପୁଡ଼ିଆ ଘରେ ବନାନ୍ତି, ବହୁତ ସୁନ୍ଦର ଲାଗେ ଖାଇବାକୁ। ଯାହା ବି ହଉ, ଏଇଠି ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଏମିତି କାରୁକାର୍ଯ୍ୟ ମୁଁ ଭାବୁଛି ବୋଧେ କେଉଁଠି ମୁଁ ଦେଖିନାହିଁ। ଏଇଟା ପ୍ରଥମ ମନ୍ଦିର ଯେଉଁଟାକି ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ବାବାଙ୍କର ଇଏ ଏଠି ଶିବ ପଞ୍ଚାକ୍ଷର ପଞ୍ଚରତ୍ନ ସ୍ତୋତ୍ରମ ପୁରା ଏଠି ପୁରା ଲେଖାଯାଇଛି। ଆଉ ଉପରେ ବି ମଧ୍ୟ ହନୁମାନ ଚାଳିଶା, ଟୋଟାଲ ହନୁମାନ ଚାଳିଶା ମଧ୍ୟ ଏଠି ଫୁଲରେ ସଜାଯାଇଛି, କିନ୍ତୁ ସେଇଟା ଦେଖାଯାଉ ନାହିଁ, କିନ୍ତୁ ହନୁମାନ ଚାଳିଶାରେ ଅଛି। ଆଉ ମୁଁ ଏଠି ଆଉ ଗୋଟେ ସାଇଡ଼୍ ଦୁଆର ମୁହଁରେ ଟିକେ ବାହାରକୁ ଯାଇକି ଦେଖେଇବି ଆପଣଙ୍କୁ ପୁରା ଟୋଟାଲ ଇଏ ମନ୍ଦିର। ଏଇଟା ମନ୍ଦିରର କାରୁକାର୍ଯ୍ୟ ବାହାରୁ, ଆଉ କେତେ ସୁନ୍ଦର ଲଗା ଯାଇଛି ସବୁ ଲାଇଟ୍ ସବୁ ଏତେ ସୁନ୍ଦର ସଜାଯାଇଛି। ଆହୁରି ମନ୍ଦିରର ରୂପ ରଙ୍ଗ ଆହୁରି ସୁନ୍ଦର ଭାବରେ ଝଲସୁଛି। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ ଥରେ ଏଇ ମନ୍ଦିର ଦର୍ଶନ କରିକି ଯାଆନ୍ତୁ। ଆଉ ବାବାଙ୍କର ଅଲୌକିକ ଶକ୍ତିର, ଅଲୌକିକ ମହିମାର କିଛିଟା ଝଲକ ଆପଣମାନେ ପାଆନ୍ତୁ। ଯେଉଁମାନେ ଜାଣିଛନ୍ତି ତ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ମୋର ଭିଡ଼ିଓ ଦ୍ୱାରା ଦେଖୁଛନ୍ତି, ନିଶ୍ଚିତ ଭାବରେ ଏଇ ମନ୍ଦିରକୁ ଥରେ ହିଁ ଆସିକି ବାବାଙ୍କର କୃପା ଲାଭ କରନ୍ତୁ। ଏଇଠି ଗୋଟେ ବହୁତ ବଡ଼ ବୃଷଭଟେ ରହିଛି ବାବା ବୁଦ୍ଧେଶ୍ୱରଙ୍କର ସାମ୍ନାରେ, ଆଉ ବହୁତ ସୁନ୍ଦର। ଏଇଠି ଆମେ ତ ଏବେ ଗସ୍ତ କରିବୁ। ଆଉ ଟିକେ ମନ୍ଦିର ସାମ୍ନାରେ ଟିକେ ଫଟୋ ଟିକେ ଉଠେଇଦେଲି। ଆଉ ଫଟୋ ଉଠେଇକିରି ମୁଁ କହିଲି ଟିକେ ଫଟୋ ବାବା ଉଠେଇଦେ ମନ୍ଦିର, ମୁଁ ଆଉ ତ ଏବେ ଆସିପାରିବିନି, ମୁଁ ସେଥିପାଇଁ କହିଲି ବାବା ଟିକେ ଫଟୋ ଉଠେଇଦେ। ଆଉ
ସୁନ୍ଦର ଦେଖିକି ଭାରି ଖୁସି ଲାଗିଲା। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ। ଆଉ କାଲି ବାବାଙ୍କର, ଆମ ହନୁମାନଙ୍କର କାଲି ହେଉଛି ପୂର୍ଣ୍ଣାହୁତି। ଆଉ ଯଜ୍ଞ ବି, ଯଜ୍ଞ କୁଣ୍ଡ ଦେଖିଦେବେ, ଯଜ୍ଞ କୁଣ୍ଡ ସେଇଠି ଯଜ୍ଞ କୁଣ୍ଡ ଚାଲିଛି। ଆଉ ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ।
खोए सारे भोले में भूल गए हैं दुनिया के मन लगा है भोले में।
सजे मुख पे उजाला।
କେତେ ସୁନ୍ଦର ଭାବରେ ଏଠି ଗୋଟେ ପ୍ରୋଗ୍ରାମ ଚାଲିଛି। ମା ଏଇ ଯେଉଁ ଆମର ଡିଜେ ଭଦ୍ରାଣୀ, ଆଉ ତାଙ୍କର ଏଠି ସେଟଅପ୍ ବସିଛି। କେତେ ସୁନ୍ଦର ଭାବରେ କେତେ ଲାଇଟ୍ ଡେକୋରେଟ୍ ଏଠି କିଛି ଲୋକମାନଙ୍କର ମନୋରଞ୍ଜନ ପାଇଁ। ଆଉ ବହୁତ ଲୋକ ହେଇଛନ୍ତି, ଏତେ ଲୋକ ମୁଁ ଭାବୁଛି ବୋଧେ ସେ ଏରିଆ ପାଇଁ ବୋଧେ ପ୍ରଥମ ଥର ପାଇଁ ଏମିତି ଭାବରେ ଗୋଟେ ରଙ୍ଗାରଙ୍ଗର ପରିବେଶ। ଆଉ ଏ ରଙ୍ଗାରଙ୍ଗ ପରିବେଶ ଭିତରେ କେବଳ ସାଂସ୍କୃତିକ ଗୀତ ଆଉ ସାଂସ୍କୃତିକ ଡ୍ୟାନ୍ସ କେବଳ, ସେଥିରେ କୌଣସି ମଡ଼ର୍ଣ୍ଣ ଡ୍ୟାନ୍ସର ଆବଶ୍ୟକ ହେଇନି। ଆଉ ଏତେ ସୁନ୍ଦର ଭାବରେ ଦେଖନ୍ତୁ, ଏବେ ଗୋଟେ ଗୀତ ଅଲରେଡ଼ି ଗୋଟେ ଆସିଥିଲେ, ବାହାରୁ ଆସିଛନ୍ତି ଏମାନେ ସବୁ। ଆଉ ବହୁତ ସୁନ୍ଦର ଭାବରେ ଗୋଟେ କାଳିୟ ଦଳନ ନାଚ ଗୋଟେ ଚାଲିଛି, ଶ୍ରୀକୃଷ୍ଣଙ୍କର ଯେଉଁ କାଳିୟ ଦଳନ ଯେଉଁ ସେଇ ନାଚଟି ଚାଲିଛି। ଏତେ ସୁନ୍ଦର ଭାବରେ ସେମାନେ ପରିବେଷଣ କରୁଛନ୍ତି, ପୁରା ମନମୁଗ୍ଧକର ସେ ପରିବେଶ ହେଇଯାଇଛି ଆଉ ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ଏ ପିଲାମାନେ ଏତେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି, ଲୋକମାନେ ତାଙ୍କୁ ଅନେଇକି ସେମିତି ରହିଯାଇଛନ୍ତି। ତାର କିଛି ଝଲକ ମଧ୍ୟ ଆପଣମାନଙ୍କୁ ଦେଲି। ଆଉ ମୁଁ ତ ଭିଡ଼ିଓ କରିପାରୁନି, ଆଉ ଯେହେତୁ ମୁଁ ବସିଥିଲି ନିଜେ, ଆଉ ତ ଉଠିକି ପାରୁନାହିଁ, କାରଣ ପଛରେ ଲୋକମାନେ ବିରକ୍ତ ହେବେ, ସେଥିପାଇଁ ମୁଁ ଉଠିପାରେନି, ଉଠି ପାରିନଥିଲି। କିନ୍ତୁ ଯାହା ବି ହଉ ଟିକେ ଟିକେ ଭିଡ଼ିଓ ବନେଇଥିଲି ଆଉ ଆପଣମାନଙ୍କୁ ଦେଖେଇବା ପାଇଁ। ଏମିତି କେମିତି ଲାଗୁଛି ଏ ଭିଡ଼ିଓ ସବୁ, କେମିତି ଲାଗୁଛି ଆଉ ଏଇ ଡ୍ୟାନ୍ସ କେମିତି ଲାଗୁଛି, ଏ ପରିବେଶ କେମିତି ଲାଗୁଛି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଜଣେଇବେ ନିଶ୍ଚିତ ଭାବରେ, କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଜାଣିପାରିବି ଯେ କେମିତି ଲାଗିଲା। ଆଉ ଦେଖନ୍ତୁ କେତେ ସୁନ୍ଦର, ବାବାରେ ବାବା, ବହୁତ ସୁନ୍ଦର ଲାଗୁଛି ଏ ନାଚ ଯାକ। ଆଉ ଯାହା ହଉ, ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ହେଉଛି ଏଇ ଡ୍ୟାନ୍ସ, ଲାଷ୍ଟ ଡ୍ୟାନ୍ସ। ମୁଁ ସେଇଟା ଦେଖିକିରି ପଳେଇ ଆସିଲି, ଯେହେତୁ ମୋତେ ଘରକୁ ଫେରିବାର ଅଛି ଆଉ ଏତେ ସମୟ ତ ରହିପାରିବିନି। ଆଉ ତାପରେ ମୁଁ ଆସି ଘରେ ରୋଷେଇ ବି କରିବି, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ପୁଅ ବି କହିଲା, "ମାମା, ଆଉ ଚାଲ ପଳେଇବା।" ଯାହା ବି ହଉ, ଆମେ ଏଇ ଡ୍ୟାନ୍ସଟି ଦେଖିକିରି ପଳେଇ ଆସିଲୁ। ତାପରେ ତ ଆହୁରି ଅନେକ ଡ୍ୟାନ୍ସ ହେଇଥିବ ଆଉ ବହୁତ ରାତି ପର୍ଯ୍ୟନ୍ତ ମଧ୍ୟ ଏ ପ୍ରୋଗ୍ରାମ୍ ହେବାର ବ୍ୟବସ୍ଥା ଥିଲା ତାଙ୍କର, ହେଇଥିବ, କିନ୍ତୁ ଆମେ ପଳେଇ ଆସିଲୁ। ଯେହେତୁ ଅଧିକ ସମୟ ମୋତେ ରହିବାର ନଥିଲା, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଇ ଡ୍ୟାନ୍ସ ଗୁଡ଼ାକ, ଆପଣମାନେ ଟିକେ ନିଶ୍ଚିନ୍ତ ଜଣେଇବେ। ଆଉ ଏଇ ପରିବେଶ ମଧ୍ୟ ଆଜି ମଧ୍ୟ ରହିବ। ଆଜି ଆହୁରି ବହୁତ ସୁନ୍ଦର ଡ୍ୟାନ୍ସ କରିବେ। ବହୁତ ଆଡ଼ ପିଲାମାନେ ଆସୁଛନ୍ତି, ବହୁତ ଗ୍ରୁପ୍ ମଧ୍ୟ ଆସୁଛନ୍ତି, ଯେଉଁ ଗ୍ରୁପ୍ରେ ମାନେ ବହୁତ ସୁନାମଧନ୍ୟ ଅର୍ଜନ କରିସାରିଛନ୍ତି, ସେଇଭଳି ଗ୍ରୁପ୍ର ପିଲାମାନେ ଆସୁଛନ୍ତି। ଆଉ ଆଜି କିଛି ଅନେକ ବର୍ତ୍ତମାନ ଯେଉଁ କଳା ସଂସ୍କୃତିକୁ ବହୁତ ଗୁରୁତ୍ୱ ଦିଆଯାଉଛି।
High school.
ଏଇଟା ସେଠୁ ପଳେଇ ଆସିଲିଣି। ଆଉ ଏବେ ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ସେଇ ହାଇସ୍କୁଲ। ଆଉ ସେ ହାଇସ୍କୁଲର ପଟ୍ଟଚିତ୍ର ପ୍ରାୟତଃ ଚେଞ୍ଜ ହେଇଯାଇଛି, କିନ୍ତୁ ଏଇଟା ମୁଁ ପଢ଼ୁଥିବା ହାଇସ୍କୁଲ। ଭାରି ଖୁସି ଲାଗିଲା। ଆଉ
କେତେ ପୂର୍ବରୁ କେତେ ଚେଞ୍ଜ ହେଇଗଲାଣି।
ଏ ହାଇସ୍କୁଲରେ ଆମେ ପଢ଼ୁଥିଲୁ। ଆଉ ସେଇ ସ୍କୁଲର ପରିସର ବହୁତ ମାନେ ଆଗରୁ ବହୁତ ବହୁତ ଓସାର ଥିଲା, କିନ୍ତୁ ଏବେ ବହୁତ ସର୍ଟ ହେଇଯାଇଛି। ଆଉ ସ୍କୁଲର ଘର
ମୁଁ ମୋ ସ୍କୁଲ ଦେଖଉଛି ହେଲା ପିଟି ସାରେ। ଯାହା ହଉ, ଏବେ ଜଷ୍ଟ ହନୁମାନ ମନ୍ଦିରରୁ ପଳେଇ ଆସିଲୁ ଆଉ ଏବେ ବାଟରେ ଯାଉଛୁ। ଗାଡ଼ି ପୁରା ମୋ ପୁଅ ପୁରା 100 100ରେ ଚଲାଉଛି। ଆଉ ପୁରା ଯାହା ମାନେ ଏବେ ବି ଲୋକ ଆସୁଛନ୍ତି ଆହୁରି ମନ୍ଦିରକୁ ଆହୁରି ବି। ହଁ, ଯାହା ହଉ, ପ୍ରଭୁଙ୍କର ପୂଜା ପ୍ରତିଷ୍ଠା ବହୁତ ବଢ଼ିଆରେ ହେଉଛି। ଲୋକମାନେ ସମସ୍ତେ ଏବେ ସମସ୍ତେ ଏଇଠି ଜାମ୍ ଫାଙ୍କା ହେଇଗଲାଣି, ସେଥିପାଇଁ ଲୋକ ସବୁ କାର୍ ଧରିକି ଯାଉଛନ୍ତି। ଏବେ ତ ବୁଲାବୁଲି ସରିଗଲାଣି। ମନ୍ଦିରରୁ ଆସିକି ଏବେ ଖିଆପିଆ ସରିଗଲାଣି ଆମର। ଆଉ ଏବେ ମୁଁ ଅଲରେଡ଼ି ଭାବିଲି ଯେ ଲାଷ୍ଟରେ ଆଉ ଟିକେ ଭିଡ଼ିଓ କରିକିରି ପକେଇଦେବା। ଯାହା ବି ହଉ, ବହୁତ ସୁନ୍ଦର ଲାଗିଲା। ପରିବେଶ ଏତେ ସୁନ୍ଦର, ଏତେ ମନୋମୁଗ୍ଧକର, ଥରେ ଆପଣ ନ ଆସିଲେ କେବେ ବି ବିଶ୍ୱାସ କରିପାରିବେନି। ଆମ ବାବା ବୁଢ଼ା ହନୁମାନଙ୍କର ଏମିତି ଗୋଟେ ଅଲୌକିକ ଶକ୍ତି ଅଛି, ଯାହା ଆପଣ ମନାସିବେ ଆଉ ଭକ୍ତିର ସହିତ, ନିଶ୍ଚିନ୍ତ ଭାବରେ ବାବା ତାକୁ ପୂରଣ କରନ୍ତି। ଆଉ ମୋର ପିଲାଦିନ ବାବାଙ୍କ ଚରଣ ତଳେ ହିଁ କଟିଛି, ତେଣୁ ମୁଁ ମୋ ବାବାଙ୍କର ମୋର ଆରାଧ୍ୟ ଦେବତା ଭାବରେ ମାନେ। ଆଉ ମୋର ମଧ୍ୟ ଆରାଧ୍ୟ ଦେବତା ହେଉଛନ୍ତି ମୋ ବାବା ବୁଢ଼ା ହନୁମାନ। ଆଉ ତାଙ୍କ ସହିତ ମୁଁ ଯେତେବେଳେ ଆଖି ମିଶେଇଲି, ମୋ ଆଖିରୁ ପାଣି ଆସିଗଲା। ସତରେ ଏତେ ସୁନ୍ଦର ଇଏ। ମୁଁ ଯାହା ଆଜି ପର୍ଯ୍ୟନ୍ତ ଯେତେବେଳେ ଯାହା ଭକ୍ତିର ସହିତ ଡାକିଛି, ଯେଉଁଟା ମୋର ସମ୍ଭବ ହେଇପାରିଛି, ବହୁତ ଗୁଡ଼ା ଜିନିଷ ସମ୍ଭବ ହେଇପାରିଛି। ମୋର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଗୋଟିଏ କଥା ମୋର ସବୁ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନଙ୍କୁ ସମୟ ହେଉଛି ତ ଥରିଏ ମାତ୍ର ଆସନ୍ତୁ, ଆମ ବାବା ବୁଢ଼ା ହନୁମାନଙ୍କର ଦର୍ଶନ କରନ୍ତୁ, ତାଙ୍କର କୃପା ଲାଭ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ।
ଆଉ କଳିଯୁଗରେ ତ ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣନ୍ତି ଯେ ବାବା ହନୁମାନ ସବୁ ସର୍ବଶକ୍ତିମାନ ଆଉ ସର୍ବ ସଙ୍କଟରୁ ଦୂର କରନ୍ତି, ବାବା ସଙ୍କଟମୋଚନ। ଜୟ ବାବା ବୁଢ଼ା ହନୁମାନ। ସମସ୍ତଙ୍କୁ ଭିଡ଼ିଓଟି ଦେଖି ସାରିବା ପରେ ସମସ୍ତଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।